ବେସିକ୍ ସାଇଡ୍ ୱାଇଜ୍ ସାଧନା ପାଇଁ ଯଦି ଜଣେ କହିବ, ଧରାଯାଉ ପ୍ରଚଣ୍ଡ ଜଣଙ୍କର ଶନି ମହାଦଶା ଆରମ୍ଭ ହେଇଛି, ସେଇ କଣ୍ଡିସନରେ ସ୍ପେଶାଲ କାଳୀ ସାଧନା କରାଯାଇପାରେ, କିମ୍ବା ସେଭଳିଆ କିଛି ଭୟଙ୍କର ଶତ୍ରୁ ବାଧା, ଶତ୍ରୁ ପୀଡ଼ା, ତାହେଲେ କରାଯାଇପାରେ ତାର ସ୍ପେଶାଲ ସାଧନା। ଭୟଙ୍କର ରୋଗରେ ପୀଡ଼ିତ ଅଛି, ଏବେ ଯେମିତି ଗୋଟେ କେସ୍ ମାଉଥ୍ କ୍ୟାନ୍ସର, ଅଷ୍ଟମ ସ୍ଥାନରେ ଶନି, ନିଚସ୍ଥ ମେଷ ରାଶିର ଶନି, ରାହୁ ଆଉ ମଙ୍ଗଳ ଦ୍ୱାରା ପୀଡ଼ିତ ଶନି। ଏକ ତ ନିଚସ୍ଥ, ତାକୁ ଦେଖୁଛି ମଙ୍ଗଳ ଆଉ ରାହୁ। ମାଉଥ୍ କ୍ୟାନ୍ସର ଆଗରୁ 12-13 ବର୍ଷ ଭିତରେ ହେଇଥିଲା, ଏବେ ପୁଣି ଏଗ୍ରାଭେସନକୁ ଗଲା। ସବୁ ଡକ୍ଟର, ମେଡ଼ିସିନ, ଇଞ୍ଜେକ୍ସନ୍ ସବୁ ବୁଲା ସରିଗଲା। ଏବେ କ'ଣ ଡକ୍ଟର କହୁଛନ୍ତି, ମୁହଁ ଆଡ଼ୁ କାଟିବେ, ତାଳୁକୁ ଯିବେ, 7 ଘଣ୍ଟାର ଅପରେସନ୍। କ'ଣ କରିବ? What is the path? ତ ପାଥ୍ ହେଲା ସେଇ କଣ୍ଡିସନରେ ଓନ୍ଲି କାଲି। ଆଉ ମୁଁ ଦେଖିଛି ସେଇଭଳିଆ ବହୁତ ଗୁଡ଼ିଏ କଣ୍ଡିସନରେ ଲୋକ ବଞ୍ଚି ଯାଇଛନ୍ତି, ସେଭ୍ ହେଇଛନ୍ତି। ଇଭିନ୍ not that, ଗୋଟେ ଜ୍ୟୋତିଷ ଦେଖିଲା, କହିଲା ଦୁଇଟା ଯାକ ପୁଅ ମରିଯିବେ, କ'ଣ କରାଯିବ? ଡେଟ୍ ବି ବତେଇଦେଲା, ନ ମଲେ ଜ୍ୟୋତିଷ ଛାଡ଼, ଯଦି ନ ମଲେ ମୁଁ ଜ୍ୟୋତିଷ ଛାଡ଼ିଦେବି କହିଲା।
ଆପଣ କହୁଥିଲେ ଭିଡ଼ିଓ ଶୁଣିଥିଲି।
ସେ କଣ୍ଡିସନ୍। ଆଉ ଗୋଟେ ସେମ୍ କେସ୍, କହିଲା ଦୁଇଟା ଗୋଡ଼ କଟିଯିବ। କହିଲା କେଉଁ ଜାଗାରେ ଲେଖା ହେଇଛି ଜାତକରେ ଦୁଇଟା ଗୋଡ଼ କଟିଯିବ? କହିଲା କହୁଛି କଟିବ। ଆଉ ସେ ଦିନ ବି ଆଇଲା, ଆଉ ଗୋଟେ ଗୋଡ଼ କଟିଲା, ତାପରେ ଆରଟା ବି କଟିଲା, ତାପରେ ଆହୁରି ସେପ୍ଟିକ୍ ହେଲା, ତାପରେ ଆହୁରି ଆଗକୁ ଗଲା, ତାପରେ ଆହୁରି କଟାଗଲା। ସେଇ ସବୁ ସିଭିୟର କଣ୍ଡିସନ୍ ଯେଉଁ ଜାଗାରେ ହେଉଛି, ଅତି ଉଗ୍ର ଅବସ୍ଥା ହେଉଛି, ସେଇଠି ଯଦି କେହି ରକ୍ଷା କରିପାରିବେ, କାହାରି ଯଦି ଦମ୍ ଅଛି, ସେଇଟା ହେଉଛି କେବଳ ଆଉ କେବଳ ମା ଦକ୍ଷିଣ କାଳୀ। ଆଉ କେହି ଶତ୍ରୁ ବାଧା, ଶତ୍ରୁ ଯଦି ବାରମ୍ବାର ଧମକି ଦେଉଛନ୍ତି, ମାରିବୁ, ପିଟିବୁ, କାଟିଦେବି, ହାଣିଦେବି, ତୋତେ ଛାଡ଼ିବିନି, ତୋତେ ଫସେଇଦେବି, ତୋତେ ଇଏ କରିଦେବି, ତ ସେଇଠି କାଳୀ ବି ଆଉ ବଗଳା ବି। ତ କିନ୍ତୁ ଏସବୁ ମହାବିଦ୍ୟା ସାଧନା ଯିଏ କଲା, ତା ଲାଇଫରେ ଗୋଟେ ଜିନିଷ ପଣ ହେବା ଦରକାର ଯେ ମୁଁ ଆଉ ଜୀବନର କୌଣସି ଶେଷ ମୋ ଶ୍ୱାସ ଯାଏ ଏଇଠୁ ହଟିବିନି, ଯେତେ ଦିନ ଯାଏ ଗୁରୁ ହଟେଇନି। ଗୁରୁ ଆସିଲେ ରାମକୃଷ୍ଣ ପରମହଂସ ଭଳିଆ କାଳୀକୁ କାଟ କହିବ, ପଇତାକୁ କାଟିବ, ଚୁନ୍ଦିକୁ କାଟିବ, ତାପରେ ଯାଇକି ସେଦିନ ସେଠୁ ହଟିବାର ଅଛି। ସେଇଟା ଏଇ ଗୋଟେ ଜନ୍ମ ଲାଗିପାରେ, 100 ଜନ୍ମ ଲାଗିପାରେ। କାହିଁକିନା ରାମକୃଷ୍ଣ ପରମହଂସ ଭଳିଆ ସେଇଭଳିଆ ଭୟଙ୍କର ନିଷ୍ଠା କାଷ୍ଠା, ରାତି ତମାମ ଶୋଇବନି, ବସିବ ଆଉ ସାଧନା ପରେ ସାଧନା, ସାଧନା ପରେ ସାଧନା, ନ ଦର୍ଶନ ଦେଲା ଯାଏ ମୁଁ ହଟିବିନି। କାହାର ଦମ ଅଛି ଆଜିର ଡେଟ୍ରେ? ନ ସାନ୍ନିଧ୍ୟ ପାଇଲା ଯେ ମୁଁ ଆଜି ହଟୁନି, ମାର ନହେଲେ ଦର୍ଶନ ଏକ୍ସଟ୍ରିମ୍, ୟା ତ ଖାଇଦେ ଦର୍ଶନ, ନହେଲେ ବେକାର ଏ ଶରୀର ଧରିକି ରହିବାର, ଏଠି ଝାଡ଼ା ପରିସ୍ରା କରି ଭାତ ଡାଲି ତରକାରୀ ଖାଇକି ସବୁ ପଶୁ ଭଳିଆ କାହିଁ ବଞ୍ଚିବି? ତ that's the supreme condition.